ବର୍ତ୍ତମାନ ରାଜଧାନୀ ଉପକଣ୍ଠ ଆଉ ଏକ ଅଞ୍ଚଳକୁ ଆମେ ଯିବା ପାଇଁ ଚାହିଁବୁ, ଶିଶୁପାଳଗଡ଼। ସେଠି କେମିତି ଚାଲିଛି ଭୋଟ ଗ୍ରହଣ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭବାନୀ, ଶିଶୁପାଳଗଡ଼ରେ କେତେ ଉତ୍ସାହିତ ଲୋକେ ଭୋଟ ଦେବା ପାଇଁ?
ଦେଖନ୍ତୁ, ଶିଶୁପାଳଗଡ଼ କଥା ଯଦି କହିବା, ଯାହା ଭୁବନେଶ୍ୱର ଉପକଣ୍ଠ 29 ନମ୍ବର ଜୋନ୍, ଯାହା ଖୋର୍ଦ୍ଧାର 29 ନମ୍ବର ଜୋନ୍ ଅଧୀନସ୍ଥ ଆସୁଛି। ଏବଂ ଯଦି କହିବା ଶିଶୁପାଳଗଡ଼ର କଥା, ବର୍ତ୍ତମାନ ଦେଖିବେ ଶିଶୁପାଳଗଡ଼ର ଯେଉଁ ୟୁପି ସ୍କୁଲ ଅଛି, ସେଠାରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନଙ୍କ ସମସ୍ତେ ଉତ୍ସାହିତ ଅଛନ୍ତି କି 5 ବର୍ଷ ପରେ ପୁଣି ଥରେ ସେମାନେ ସେମାନଙ୍କର ପଞ୍ଚାୟତ ଏବଂ ସେମାନଙ୍କର ଗ୍ରାମର ଉନ୍ନତି ପାଇଁ ସେମାନେ ବର୍ତ୍ତମାନ ଏଠାରେ ଭୋଟ ଦେବେ ଏବଂ ନିଜର ନେତା ନିର୍ବାଚିତ କରିବେ ଏବଂ ଯେଉଁ ନେତା କି ତାଙ୍କ ନିଜର ଯାହା ରହିଛି ସବୁ ଅସୁବିଧା ତାହାକୁ ଦୂର କରିବେ। ଏବଂ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ମାଧ୍ୟମରେ କି କେମିତି ଲମ୍ବା ଲାଇନ୍ ଲାଗିଛି, ଯାହା ଶିଶୁପାଳଗଡ଼ର ୟୁପି ସ୍କୁଲ ଅଛି। ପାଖାପାଖି 4ଟି ପୋଲିଂ ଷ୍ଟେସନ ଏଠାରେ ହେଇଛି ଏବଂ ଏହି ପୋଲିଂ ଷ୍ଟେସନ ମାଧ୍ୟମରେ ଲୋକମାନେ ବର୍ତ୍ତମାନ ସକାଳୁ ସକାଳୁ ହିଁ, ଯାହା ନିର୍ଦ୍ଧାରିତ ସମୟ ଥିଲା କି ସକାଳ 7ଟାରୁ ହିଁ ଭୋଟ ଗ୍ରହଣ ଆରମ୍ଭ ହେବ ଏବଂ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଏଇ ବୁଥରେ ହିଁ କାଉଣ୍ଟିଂ ଆରମ୍ଭ ହେବ, ଗଣତି ଆରମ୍ଭ ହେବ। ଗୋଟେ ବେଳଠାରୁ ହିଁ ଗଣତି ଆରମ୍ଭ ହେବ, ଯାହା ନିର୍ବାଚନ କମିଶନର ଯାହା ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନଠୁ ଲୋକଙ୍କର ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି, କାରଣ ନିଜ ଗାଁରେ ସେମାନେ ଭୋଟ ଦେଉଛନ୍ତି ଏବଂ ନିଜର ନେତା ନିର୍ବାଚିତ କରୁଛନ୍ତି। ତେଣୁ ସକାଳ 7ଟା ପୂର୍ବରୁ ହିଁ ଏଠାରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା ଏବଂ ଆପଣ ଦେଖିପାରୁଥିବେ କି ଜଣ ଜଣ ହେଇକି ଶୃଙ୍ଖଳିତ ଭାବରେ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ମଧ୍ୟ ଜଗି ରହିଛନ୍ତି ଏବଂ ଲୋକମାନେ ଲମ୍ବା ଲାଇନ୍ ଆସିକି ସେଠାରେ ବର୍ତ୍ତମାନ ଭୋଟ ଦେବା ପାଇଁ କି ଅପେକ୍ଷା କରିଛନ୍ତି ଏବଂ ଜଣେ ଜଣେ ଶୃଙ୍ଖଳିତ ସହିତ ଭୋଟ ଦେଇକିରି କରୁଛନ୍ତି। 29 ନମ୍ବର ୱାର୍ଡ କଥା ଯଦି କହିବା, ଯାହା ଭୁବନେଶ୍ୱର ଉପକଣ୍ଠରେ ଯେଉଁ 3ଟି ଜିଲ୍ଲା ପରିଷଦ ଜୋନ୍ ଥିଲା ଏବଂ ସେଇ ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ଯାହା ଗତ ଥର 2012ର ଯାହା ଫଳାଫଳ ଥିଲା କି 2ଟି ଆସନ ବିଜେଡି ସପକ୍ଷରେ ଯାଇଥିଲା ଏବଂ ଗୋଟିଏ ବିଜେପି ସପକ୍ଷରେ ଯାଇଥିଲା, ଯାହା 28, 29 ଏବଂ 30 ନମ୍ବର ଯେଉଁ 3ଟି ଜୋନ୍ ରହିଥିଲା, ତା ଦେହରୁ 28 ନମ୍ବର ୱାର୍ଡରେ ବିଜେପି ଜିତାପଟ ହାସଲ କରିଥିବା ବେଳେ 29 ଏବଂ 30 ନମ୍ବରରେ ବିଜେଡି ଜିତାପଟ ହାସଲ କରିଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବା କି ଯାହା ବର୍ତ୍ତମାନ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି 29 ନମ୍ବର ୱାର୍ଡ ଯାହା ରହିଛି, ସେଠାରେ ଯିଏ ଜିଲ୍ଲା ପରିଷଦର ସଭ୍ୟ ଥିଲେ ସଂଗ୍ରାମ କେଶରୀ ପାଇକରାୟ, ସବୁଠାରୁ ବଡ଼ କଥା ହେଉଛି କି ସେ ବର୍ତ୍ତମାନ ବିଜେଡିରୁ ପରିବର୍ତ୍ତନ କରି ବିଜେପି କି ଆସିଛନ୍ତି ଏବଂ ସେ ବର୍ତ୍ତମାନ ଯାହା ଗତ ଥର ସେ ଶାସକ ଦଳରୁ ହିଁ ଲଢ଼ିକିରି ଜିତିଥିଲେ, କିନ୍ତୁ ବର୍ତ୍ତମାନ ସେ ଶାସକ ଦଳ ବିରୁଦ୍ଧରେ ହିଁ ଲଢୁଛନ୍ତି। ଯାହା ତାଙ୍କର ଲୋକପ୍ରିୟତା ଅଛି ତାହାକୁ ନେଇକରି ବର୍ତ୍ତମାନ ସେ ପୁଣି ଥରେ ଶାସକ ଦଳକୁ ବିରୋଧ କରୁଛନ୍ତି। ତେଣୁ ଯଦି ଆମେ କହିବା କି 29 ନମ୍ବର ୱାର୍ଡରେ ଯୋଉ ଫାଇଟ୍ ହବ, 29 ନମ୍ବର ୱାର୍ଡରେ ଯୋଉ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି ଜିଲ୍ଲା ପରିଷଦ ସଭ୍ୟ ପଦ ହାତେଇବା ପାଇଁ, ସେଥିରେ ନିହାତି ଭାବରେ ବିଜେପି ଏବଂ ବିଜେଡି ମଧ୍ୟରେ ନିହାତି ଭାବରେ ଜୋର ଏକ ସଂଗ୍ରାମ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯାହା ରହିଛି ବର୍ତ୍ତମାନ ଶିଶୁପାଳଗଡ଼ର ଅବସ୍ଥା, ଯାହା ନିଜେ ଯିଏ ଜିଲ୍ଲା ପରିଷଦ ସଭ୍ୟ ଥିଲେ ତାଙ୍କର ନିଜସ୍ୱ ଗାଁ। ସବୁଠାରୁ ବଡ଼ କଥା ହେଉଛି କି ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା କି ଗତ ଥର ଯେତେବେଳେ ସେ ଶାସକ ଦଳରୁ ଠିଆ ହୋଇଥିଲେ ଏବଂ ଶାସକ ଦଳ ବିଜେଡିରୁ ହିଁ ଜିତିଥିଲେ, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ସେ ବିଜେଡି ତ୍ୟାଗ କରିଦେଇଛନ୍ତି ଏବଂ ବର୍ତ୍ତମାନ ବିଜେପିରୁ ସେ ଶାସକ ଦଳ ବିରୁଦ୍ଧରେ ଲଢୁଛନ୍ତି। ତ କନକ ନ୍ୟୁଜକୁ ସ୍ୱାଗତ କରୁଛି ସାର୍। ଆପଣ ଗତ ଥର ଶାସକ ଦଳରୁ ହିଁ ଲଢିଥିଲେ ଏବଂ ଶାସକ ଦଳ ପକ୍ଷରୁ ହିଁ ନିର୍ବାଚନ ଜିତିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଶାସକ ଦଳକୁ ଗୋଟେ ଚ୍ୟାଲେଞ୍ଜ ହେଇଛନ୍ତି, କେମିତି ଦେଖୁଛନ୍ତି?
ସ୍ୱେଚ୍ଛାଚାରିତା, ଦୁର୍ନୀତି ବିରୁଦ୍ଧରେ ଏ ଚ୍ୟାଲେଞ୍ଜ ଏବଂ ମୁଁ ଆଶା କରୁଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶୋନ୍ମୁଖୀ ଯେଉଁ କାର୍ଯ୍ୟକ୍ରମ ତାରେ ଅନୁପ୍ରାଣିତ ହୋଇ ଆମ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଭୋଟର ଭାଇମାନେ ଆକୃଷ୍ଟ ହୋଇଛନ୍ତି ଏବଂ ଏଠି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କରିବ।
ଯାହା ଜିଲ୍ଲା ପରିଷଦ, ଯେତିକିଟା ଜିଲ୍ଲା ପରିଷଦ ପଦ ଅଛି ରାଜ୍ୟରେ ବର୍ତ୍ତମାନ, ଯାହା ଦେଖିବେ କି ଗତଥର ବିଜେଡି ଏକ ପଟିଆ ଅଧିକା ସବୁଠାରୁ ସିଟ୍ ପାଇଥିଲା, ପାଖାପାଖି 650ରୁ ଉର୍ଦ୍ଧ୍ୱ ସିଟ୍ ପାଇଥିଲା। ବର୍ତ୍ତମାନ ଆପଣ ଯେତେବେଳେ ଶାସକ ଦଳକୁ ଚ୍ୟାଲେଞ୍ଜ କରୁଛନ୍ତି, ଚ୍ୟାଲେଞ୍ଜ କେମିତି ଦେଖୁଛନ୍ତି? ବିଜେପି, ଆପଣ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି, ବର୍ତ୍ତମାନ ଯୋଉ ଗ୍ରାମ ପଞ୍ଚାୟତର ନିର୍ବାଚନ ଅଛି ସେଥିରେ ପ୍ରଧାନମନ୍ତ୍ରୀଙ୍କ ନାଁ ନେଇ ନିର୍ବାଚନକୁ କେମିତି ଆପଣ ଓହ୍ଲେଇବେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଆଗ ପରି ଲୋକ ଅଶିକ୍ଷିତ ନାହାନ୍ତି, ଅଜଣା ନାହାନ୍ତି। ମୁଁ କେବଳ ଏଇ ଜୋନ୍ କଥା ନୁହେଁ, ମୁଁ ପିପିଲି, ବାଲିଅନ୍ତା, ବାଲିପାଟଣା ଏବଂ ଇତ୍ୟାଦି ପାଖ ଆଖ ଅଞ୍ଚଳର ଅବସ୍ଥା ଦେଖୁଛି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ପ୍ରତି ତୃଣମୂଳ ସ୍ତରରେ ଲୋକଙ୍କର ବଢ଼ିଛି, ସପୋର୍ଟ ବଢ଼ିଛି, ସହଯୋଗ ତାଙ୍କୁ ବଢ଼ିଛି ଏବଂ ମୁଁ ଆଶା କରୁଛି ଏପରିକି ଏ ପାଖ ଆଖ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ନେଇ ବିଜେପି ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଯିଏ ଶାସକ ଦଳର ସଭ୍ୟ ଥିଲେ, ବର୍ତ୍ତମାନ ସିଏ ମଧ୍ୟ ତାହାକୁ ପାଥେୟ କରିକିରି ବର୍ତ୍ତମାନ ବିଜେଡି କି କଡ଼ା ଟକ୍କର ଦେବା ପାଇଁ କହିଛନ୍ତି। କିଛି ଭୋଟର ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, ଯୋଉ ଭୋଟ ଦେବାକୁ ଆସିଛନ୍ତି କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ଭୋଟ ବର୍ଷକୁ ଥରେ ଆସୁଛି, ଭୋଟ ଦେଇ ବହୁତ ଗର୍ବିତ ମୁଁ ନିଜେ ନିଜକୁ ଅନୁଭବ କରୁଛି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଗର୍ବିତ, ନିଜେ ନିଜର ନେତା ନିର୍ବାଚନ କରିବେ ଏବଂ ନିଜ ନେତାଙ୍କୁ ସେମାନେ ଭୋଟ ଦେବେ, ଯାହାକି ନିଜ ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, ନିଜ ଗାଁ କଥା କୁହନ୍ତୁ, ଯେଉଁମାନେ ଗାଁର ଉନ୍ନତି କରିବେ। ତେଣୁ ସକାଳୁ ସକାଳୁ ହିଁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି ଏବଂ ଲୋକମାନେ ବର୍ତ୍ତମାନ ଲମ୍ବା ଧାଡ଼ି, ଆପଣ ଯାହା ଦେଖିପାରୁଥିବେ କି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଲମ୍ବା ଧାଡ଼ିରେ ଭୋଟ ଦେବା ପାଇଁ ବର୍ତ୍ତମାନ ସେମାନେ ଅପେକ୍ଷା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ସାର୍, କ'ଣ କହିବେ, ଏତେ ଦିନ ପରେ, 5 ବର୍ଷ ପରେ ପୁଣି ନିଜର ନେତା, ନିଜ ଗାଁର ନେତା ନିର୍ବାଚିତ କରିବାକୁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ ଉତ୍ସାହିତ ମନରେ ଆସୁଛି। ଆଉ ଆମେମାନେ ସେଇ ହିସାବରେ ଆମ ମନର ବହୁତ ପ୍ରଫୁଲ୍ଲତା ଆସିଛି। ଆମେ ସେଇ ହିସାବରେ ସକାଳୁ ଆସି ଆପଣମାନଙ୍କର ଏଇ ଆମ LP school ପାଖରେ ଆମେ ଲାଇନ୍ ଲଗେଇକି ଛିଡ଼ା ହେଇଛୁ ଆମ ନେତା ଆମେ ନିର୍ବାଚନ କରିବା ପାଇଁ।